ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ନୂଆ ପ୍ରକାର ପିଠା ବନେଇବା, ତା ନାଁ ହେଉଛି କଦମ୍ବ ପିଠା। ଏଇ କଦମ୍ବ ପିଠାଟିକୁ ଯେଉଁମାନେ ବି ଖାଇଥିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ଯେଉଁମାନେ ବନେଇ ନଥିବେ କିମ୍ବା ଖାଇ ବି ନଥିବେ, ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ବନେଇବେ, ଖାଇବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏହି ପିଠାଟିକୁ ଆପଣମାନେ ପୂଜା ବ୍ରତ ହେଉ, ଏମିତି ଖାସ୍ ଦିନମାନଙ୍କରେ ମଧ୍ୟ, ସାଧା ଦିନମାନଙ୍କରେ ମଧ୍ୟ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ଆମେ ଦେଖନ୍ତୁ, ମୁଁ ଗୋଟେ କରେଇ ବସାଇ ନେଇଛି, ଯେହେତୁ ଆମେ ପୁର ପ୍ରସ୍ତୁତ କରିବା। ଏବେ କରେଇରେ ଦେବା ଗୁଡ଼। ଏବେ ତ ଆମେ ଗୁଡ଼ ଦେଇଦେଲେ। ଏବେ ଆମେ ସେଥିରେ ନଡ଼ିଆ କୋରାକୁ ଦେବା। ଏଠି ମୁଁ ନଡ଼ିଆ କୋରିକି ରଖିଥିଲି, ଚାଲନ୍ତୁ ତାକୁ ଦେବା। ଏବେ ଗୁଡ଼ ସହିତ ନଡ଼ିଆକୁ ଭଲ ଭାବରେ ଏଠି ଖଡ଼ିବା। ଆପଣ ଏଠି ଚାହିଁଲେ ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ରେ ଟିକେ ଭଲ ଟେଷ୍ଟ ଲାଗେ। ଆଉ ଯେଉଁମାନେ ବି ଚିନି ପ୍ରିଫର୍ କରୁନଥିବେ, ଖାଉନଥିବେ, ତାହେଲେ ନିହାତି ଗୁଡ଼ଟା ବେଷ୍ଟ ଅପସନ୍ ତାଙ୍କ ପାଇଁ ରହିବ। ଏଥିପାଇଁ ମୁଁ ଗୁଡ଼ ଏଠି ନେଇଛି। ଦେଖନ୍ତୁ, ନଡ଼ିଆରୁ କେମିତି ପାଣି ବାହାରୁଛି ଗୁଡ଼ରୁ। ଆମର ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ଯେମିତି ଦେହକୁ ଦେହ ଲାଗିଯିବେ, ଆପଣ ଜାଣିବେ ଯେ ଆମ ପୁରଟା ଠିକ୍ଠାକ୍ ହେଇଛି। ମାନେ ପାଣିଟା ଭଲ ଭାବରେ ସୋକ୍ ହେଲା ଯାକେ ଆମେ ଏଠି ନଡ଼ିଆ ପୁରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ବି ପାଣି ଅଛି, ଭଲ ଭାବରେ ଟିକେ ସୋକ୍ ହେବାକୁ ଦେବା। ଆମେ ନଡ଼ିଆ ପୁରରେ ଟିକେ ଦେବା ଆମେ ଟିକେ ଗୋଲମରିଚ ଆଉ ଟିକେ ଗୁଜୁରାତି ଗୁଣ୍ଡ। ସେଥିପାଇଁ ମୁଁ ଟିକେ ନେଇଛି ଗୋଲମରିଚ ଆଉ ଗୁଜୁରାତି। ଚାଲନ୍ତୁ, ତାକୁ ଗୋଟେ ହେମଦସ୍ତାରେ ଦେଇକି ଭଲ ଭାବରେ ଚୁରି ନେବା। ଆପଣ ଚାହିଁଲେ ମଧ୍ୟ ଗ୍ରାଇଣ୍ଡର ଜାରରେ ଚୁରି ପାରିବେ। ମୁଁ ଟିକେ ହେମଦସ୍ତାରେ ଚାଲନ୍ତୁ ଚୁରି ନେବା। ଏଠି ଦେଖନ୍ତୁ, ପୁରଟା ଏବେ ଆମର ଭଲ ଭାବରେ ପରଫେକ୍ଟରେ ହେଇ ଆସିଲାଣି। ପାଣିଟା ବି ଭଲ ଭାବରେ ସୋକ୍ ହେଇ ଆସିଲାଣି। ଏବେ ଆମେ ଯେଉଁ ଗୁଜୁରାତି ଆଉ ଆମର ଗୋଲମରିଚକୁ ଚୁରି ରଖିଥିଲେ, ଚାଲନ୍ତୁ ସେ ଗୁଣ୍ଡକୁ ଏବେ ତା ଉପରେ ଛେଚିବା। ଟିକେ ଭଲ ଫ୍ଲେଭର୍ ଆଉ ବାସ୍ନା ପାଇଁ ମୁଁ ସେଇଟା ଚୁରିକି ଏଠି ଦେଇଛି। ପକେଇବେ, ବହୁତ ଭଲ ଲାଗିବ ନିହାତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଦେଇଦେଲେ, ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଏବେ ଭଲ ଭାବରେ ଚାଲନ୍ତୁ ଥଣ୍ଡା ହେବାକୁ ଛାଡ଼ିବା। ସେଇ ଭିତରେ ଆମେ ଜନ୍ତଣିଟା ପ୍ରସ୍ତୁତ କରିନେବା। କଦମ୍ବ ଫୁଲ ପିଠା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଟିକେ ନେଇଛି ବିରିୟାନୀ ଚାଉଳ। ପ୍ରଥମେ ଚାଲନ୍ତୁ, ବିରିୟାନୀ ଚାଉଳ କିଛି ସମୟ ପୂର୍ବରୁ ଟିକେ ବତୁରେଇ ନେବା। ଏବେ ବିରିୟାନୀ ଚାଉଳ ଦେଇଦେଲି। ଏବେ ଦେବା ସେଥିରେ ଆମେ ପାଣି। ଏବେ ତ ଆମେ ପାଣି ବି ଦେଇଦେଲେ। ଆକୁ ଚାଲନ୍ତୁ କିଛି ସମୟ ପାଇଁ ବତୁରାଇବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କଦମ୍ବ ପିଠା କରିବା ପାଇଁ ଅରୁଆ ଚାଉଳକୁ ଭଲ ଭାବରେ ବତୁରେଇ ଦେଇଥିଲି 2ରୁ 3 ଘଣ୍ଟା ଧରିକିନା। ଏବେ ତାକୁ ପରିଷ୍କାର ଭାବରେ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ଚିକଣ କରି ଚାଲନ୍ତୁ ବାଟିକି ଆଣିବା। ଏବେ ଆମେ ଦେଖନ୍ତୁ, ଜନ୍ତନୀ ପ୍ରସ୍ତୁତ କରିବା ପାଇଁ କରେଇ ବସେଇ ନେଇଛି। ଏବେ ଯେଉଁ ଅରୁଆ ଚାଉଳକୁ ବାଟିଥିଲେ, ମୁଁ ଯେଉଁ ଦେଖନ୍ତୁ ଚିକଣ କରିକି ବାଟିଛି। ଚାଲନ୍ତୁ ପତଳାରେ ପୁରା ଦେବା କରେଇରେ। ଏବେ ଆମେ ଦେବା ଟିକେ ସ୍ୱାଦ ଅନୁସାରେ ସେଥିରେ ଲୁଣ, ନହେଲେ ଆମର ଟିକେ ଅଲଣିଆ ଲାଗେ। ଏବେ ଲୁଣ ଦେଇଛି। ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେବା। ଯେହେତୁ ଆମର କଦମ ଫୁଲ କଲର୍ଟା ଟିକେ ହଳଦିଆ, ଆମର ଜନ୍ତଣିଟା ଟିକେ ହଳଦିଆ ଦେଖାଯିବ, ସେଥିପାଇଁ ମୁଁ ଟିକେ ହଳଦୀ ଦେଇଛି। ଏବେ ତାପରେ ହଳଦୀ ଦେଇଦେଲେ, ଲୁଣ ଦେଇଦେଲେ। ଏବେ ଅରୁଆ ଚାଉଳ ସହିତ ଚାଲନ୍ତୁ ଭଲ ଭାବରେ ଆକୁ ଜନ୍ତିବା। ଏବେ ଆମେ ସେଥିରେ ଟିକେ ଅଳ୍ପ ଡାଲଟା ଘିଅ ଦେଉଛି। ଆପଣ ଚାହିଁଲେ ଗୁଆ ଘିଅ ବି ଦେଇପାରିବେ। ଲାଗିବନି ବୋଲି ଆମ ଜନ୍ତଣିଟା ମୁଁ ଟିକେ ଘିଅ ନେଇଛି। ଏଇଠି ଦେଖନ୍ତୁ, ଆପଣମାନେ ଚଲାଉଥିବେ, ନହେଲେ ଆମର ଗୋଟା ଗୋଟା ହେଇଯିବ। ଭଲ ଭାବରେ ଏଇଠି ପିଠା ଖଡ଼ିକା ଏଇଠି ଚଲାଉଥିବା ଜନ୍ତଣିଟାକୁ। ଏବେ ଚାଲନ୍ତୁ ଭଲ ଭାବରେ ବି ଜନ୍ତଣିଟି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଏବେ ତ ଆମର ଜନ୍ତଣିଟା ପୁରା ରେଡ଼ି ହେଇଗଲାଣି। ଏମିତି ହିଁ ପୁରା ଟାଣ ଭଳିଆ ଟିକେ ଜନ୍ତଣିଟାକୁ କରିନେବେ। ଚାଲନ୍ତୁ, ଆକୁ ଏବେ ଇଏ ହେଇଗଲା ଜନ୍ତଣିଟା, ଟିକେ ହାଲକା ଥଣ୍ଡା ହେବାକୁ ଏବେ ଛାଡ଼ିଦେବା ତାକୁ। ଏଠି ଦେଖନ୍ତୁ, କଦମ ଫୁଲ ପାଇଁ ଯେଉଁ ଜନ୍ତଣି ପ୍ରସ୍ତୁତ କରିଥିଲେ, ତାକୁ ତ ଏବେ ମୁଁ ଆଣିଛି। ଏମିତି ଥଣ୍ଡା ବି ହେଇ ଆସିଲାଣି। ତାକୁ ହାତରେ ଏମିତି ହାଲକା ହାଲକା ଟିକେ ଚକଟି ନେବେ। ଚକଟି ଦେଲେ ଆମର ଡୋଟା ଯେଉଁ କରି ଚିକଣ ଭାବରେ ହୁଏ, ସେଥିପାଇଁ ହାତରେ ଏମିତି କରିକି ଚକଟି ନେବେ। ଦେଖନ୍ତୁ କେମିତି ଡୋଟାକୁ ଚକଟା ହେଉଛି, ସେଇଭଳିଆ ତାକୁ ହାତରେ ଚକଟି ନେବେ। ଏଠି ଦେଖନ୍ତୁ, ଆମେ ଚକଟି ସାରିଲେ ଆକୁ ଏବେ ଭଲ ଭାବରେ ଗୋଲ ଗୋଲ କରିନେବା। ଯେମିତି ଆମର ମଣ୍ଡା ପିଠା ଗଢ଼ା ହେଉଛି, ସେଇଭଳିଆ ତାକୁ ପାଣି ଦେଇ ଦେଇକି ତାପରେ ଗୋଲ ଗୋଲ କରିକି ଏମିତି ତାକୁ ମଝିରେ ଯେହେତୁ ପୁର ଦେବା, ତାକୁ ବୁଲେଇ ବୁଲେଇ ଗୋଟେ ସାଇଜ୍ରେ କରିନେବା, ଗୋଟେ ଖୋଳ ଟାଇପ୍ର କରିନେବା। ଯେମିତି ଆମର ମଣ୍ଡା ପିଠା ଗଢ଼ା ହେଉଛି, ଠିକ୍ ସେଇଭଳିଆ ହିଁ କରିବେ। ଦେଖନ୍ତୁ, ହେଇଗଲା। ଏବେ ଯେଉଁ ଆମେ ପୁର ବନେଇକି ରଖିଛେ, ନଡ଼ିଆ ପୁର, ତାକୁ ଏବେ ଦେବା।
ଗୋଲ କରିନେବେ। ପାଣି ହାତ ହେଇ କରିବେ, କିନ୍ତୁ ଆପଣଙ୍କର ପୁରା ଚିକଣ ଭାବରେ ହେବ, ଟୋଟାଲି ମୋର ଫାଟି ହେବନି। ଦେଖନ୍ତୁ କେମିତି କରାହେଉଛି, ତା ଗୋଲ ଗୋଲ ତାକୁ କରିନେବେ। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗୋଲ ଗୋଲଟି ହେଇଗଲା। ଗୋଟେ ଜାଗାରେ ବି ରଖିନେବା। ପୁଣି ସେମିତି ଆଉ ଗୋଟେ କରିବା। ଯେହେତୁ ଆମର କଦମ ଫୁଲର ଭିତରଟା ଟିକେ ହଳଦିଆ ଟାଇପ୍ର ଦେଖାଯାଏ, ସେଥିପାଇଁ ମୁଁ ଏଠି ୟେଲୋ ଟିକେ ହଳଦୀ ପକେଇ କରିଛି। ଆପଣ ବି ନିହାତି କରିବେ। ଗୋଟେ ସୁନ୍ଦର ପିଠାଟେ, ଟିକେ ୟୁନିକ୍, ଘରେ କରିବେ, ଖାଇବେ, ଏନ୍ଜୟ କରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, ଏ ଗୋଲ ଗୋଲ ଭାବରେ ହେଇଗଲା। ଏବେ ପୁର ଦେବା। ପାଣି ହାତ ହେଇକି ତାକୁ ଭଲ ଭାବରେ ଟିକେ କରିବେ। ପାଣି ହାତ ହେବା ଦ୍ୱାରା ଇଏ ଆମର ଯନ୍ତଟା ଭଲ ଭାବରେ ଲାଗେନି, ପରଫେକ୍ଟରେ ହେଇଯାଏ। ସେଥିପାଇଁ ପାଣି ହାତ ଆପଣମାନେ ଟିକେ ହେଇଗଲେ ତାକୁ କରିନେବେ। ଦେଖନ୍ତୁ, ଇଏ ବି ଭଲ ଭାବରେ ଗୋଲଟେ ହେଇଗଲା। ଏମିତି ଚାଲନ୍ତୁ ସବୁ ଆପଣମାନଙ୍କୁ ଗଢ଼ିକି ମୁଁ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଏଠି ଦେଖନ୍ତୁ, ଆମର କଦମ ଫୁଲ ପିଠାଟି ଏବେ ହେଇଗଲାଣି। ଏବେ ଆମେ ଯେଉଁ ବିରିୟାନୀ ଚାଉଳକୁ ବତୁରି ରଖିଥିଲେ, ଦେଖନ୍ତୁ ପାଣି ଭଲ ଭାବରେ ସୋକ୍ ହେଇକି ଅଛି। ତା ଉପରେ ଏମିତି ଟିକେ ହାଲକାରେ ଲଗେଇ ନେବା, ଯେମିତି ବିରିୟାନୀ ଚାଉଳଟି ତା ଦେହରେ ଲାଗିଯିବ। ଦେଖନ୍ତୁ, ଗୋଟା ମୁଁ ଲଗାଉଛି ଏଇଭଳିଆ ସବୁ, ଏମିତି ଏଇଭଳିଆ ତାକୁ ଭଲ ଭାବରେ ଚାଲନ୍ତୁ ସବୁ ଲଗେଇ ନେବା। ଏଇଭଳିଆ କରିକି ଆମେ ସବୁ ପିଠାରେ ଲଗେଇ ନେବା ବିରିୟାନୀ ଚାଉଳକୁ। ଏଠି ଦେଖନ୍ତୁ, ଆମର କଦମ ପିଠା ଗୁଡ଼ିକ ସବୁ ଏମିତି ଆମେ ଗଢ଼ି ନେଲୁ। ଏବେ ଚାଲନ୍ତୁ ତାକୁ ଏବେ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେବା ପାଇଁ ଇଟିଲି ଛାଞ୍ଚ ବସେଇ ନେଇଛି। ଏବେ ଚାଲନ୍ତୁ ସେ ପିଠା ଗୁଡ଼ାକ ଯେଉଁ ଗଢ଼ିକି ରଖିଥିଲେ, ଚାଲନ୍ତୁ ସେଥିରେ ଆମେ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ଆକୁ ଷ୍ଟିମ୍ ଦେବା ପରେ ତ ପୁରା ଡିଟୋ କଦମ ଫୁଲ ଭଳିଆ ଦେଖାଯିବ। ଏବେ ଚାଲନ୍ତୁ ସବୁ ଗୁଡ଼ାକ ଏମିତି ରଖିନେବା ପ୍ରଥମେ। ଏଇଠି ଦେଖନ୍ତୁ, ଆମେ ପିଠା ଗୁଡ଼ାକୁ ସବୁ ଏବେ ଷ୍ଟିମ୍ ଦେବାକୁ ରଖିଦେଲେ। ତାକୁ ଏବେ ଢାଙ୍କୁଣୀ ଦେଇଦେବା, ଭଲ ଭାବରେ ଏବେ ଷ୍ଟିମ୍ ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଦମ ପିଠାଟି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଏବେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କଦମ୍ବ ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ଲାୱାର ଭଳିଆ ଦେଖାଯାଉଛି। ଡିଟୋ ଯେମିତି କଦମ ଫୁଲ ସେ ଭଳିଆ ଦେଖାଯାଉଛି। ପିଠାଟି ମଧ୍ୟ ସେତିକି ଟେଷ୍ଟି। ନିହାତି ତାକୁ ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବେ, ଖାଇବେ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏହି କଦମ ପିଠାଟିକୁ ଆପଣମାନେ ଓଷା, ପୂଜା, ବ୍ରତ ସବୁଥିରେ ମଧ୍ୟ ବନେଇକି ଖାଇପାରିବେ। ଏମିତି ସାଧା ଦିନରେ ମଧ୍ୟ ଘରେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଏଠି ମୁଁ ଆପଣମାନଙ୍କୁ ଫାଳ କରିକି ଦେଖାଉଛି, ଷ୍ଟଫିଂଟା ଆମର ଯେଉଁ ଦେଇଛି କେତେ ସୁନ୍ଦର ଭାବରେ ଇଏ ହେଇଥିବ। ଦେଖନ୍ତୁ, ପୁରା ପରଫେକ୍ଟରେ ହେଇଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଧ୍ୟ ଷ୍ଟଫିଂଟା। ଦେଖନ୍ତୁ, ଆମ ନଡ଼ିଆ ପୁରଟା ଯେଉଁ ହେଇଛି, ଖାଇବେ ତାର ବାଇଟ୍ଟା ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ ଆଉ ଏମିତି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।